ସାମ୍ପ୍ରତିକ ସ୍ଥିତିରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଏହାର ସଂକ୍ରମଣକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବା ସହ ସତର୍କ ରହିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ସେହିପରି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ସହର ତଥା ଆଖପାଖ ଗାଁ ଗହଳିର ଲୋକଙ୍କୁ କରୋନା ଭୂତାଣୁ ସମ୍ପର୍କରେ ମଧ୍ୟ ସଚେତନ କରାଉଛନ୍ତି। ଏହା ସହ ଘରକୁ ଘର ବୁଲି ବୟସ୍କ ବ୍ୟକ୍ତି ଏବଂ ପିଲାମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି। ସେହିପରି ଏହି ମହାମାରୀ ରୋଗ ନ ବ୍ୟାପିବା ପାଇଁ ଗ୍ରାମବାସୀଙ୍କୁ ସର୍ବଦା ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ସମ୍ପର୍କରେ ମହିଳାମାନେ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଔଷଧୀୟ ଗୁଣ ଥିବା ଗୋଟେ ପତ୍ର ସବୁ ମିଶେଇକି, 4-5 ପ୍ରକାର ପତ୍ର ମିଶେଇକି ସାନିଟାଇଜର ବନେଇଥିଲୁ। ତ ସେଇଟା ଆମ ଗ୍ରୁପରୁ ମିଶିକି ଆମେ ଗୋଟେ ବନେଇଥିଲୁ, ସିଆଡ଼ି ମଙ୍ଗଳା SH group. ତ ତାକୁ ଆମେ ବନେଇକି ମାନେ ଲୋକଙ୍କୁ ବାଣ୍ଟିଲୁ, ଲୋକମାନେ ୟୁଜ୍ କରିବେ। ତା ସହିତ କରୋନାର ଯେଉଁ ଭୂତାଣୁ ସେଥିରେ ମାନେ ସଜାଗ ରହିବେ, ସେ ମାରିବେ ଆଉ ନିଜ ହାତକୁ ସାବୁନରେ ସଫା କରିକି ସବୁବେଳେ ରଖିବେ, ସେ ପାଇଁ ସଚେତନ କରିବା ପାଇଁ ଆସିଲୁ।
ଟାଉନକୁ କମ୍ପ୍ଲିଟ୍ କରି ଆମେ ଆଜି ପଞ୍ଚାୟତର ଚକ ଗାଁରେ ଆମେ ଆସି ପହଞ୍ଚିଛୁ। ଆମର ସିଆଡ଼ି ମଙ୍ଗଳା SHG group ଯେଉଁ ମିଶନ ଶକ୍ତି ଦ୍ୱାରା ସ୍ଥାପିତ ହୋଇଛି ଓଡ଼ିଶା ସରକାରଙ୍କର ଅବଦାନରେ, ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। ଆଜି ଚକ ଗାଁରେ ପହଞ୍ଚି କିଛି ମହିଳା ବା ପୁରୁଷମାନଙ୍କୁ, ଗ୍ରାମବାସୀମାନଙ୍କୁ ଆମେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରୁଛୁ ଏବଂ କରୋନା ବିଷୟରେ ସତର୍କ ରହିବା ପାଇଁ ସେମାନଙ୍କୁ ନିବେଦନ କରୁଛୁ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ପିଲାମାନଙ୍କୁ ଯତ୍ନ ନିଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ।
କିସ ହେଇଛି ମାନେ ବଢିଆ ହେଇଛି, ନିଜେ ତିଆରି କରୁଛୁ ମାନେ ବଢିଆ ହେଇଥିବ। ନା ପାଇବ, ବଡ ଆଣିଛ। ଆଉ କେତେ ବଡ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।